ଏୟାରପୋର୍ଟ କ'ଣ ପାଇଁ ଯାଉଛି, ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଉ ମୁଁ ତ ବର୍ତ୍ତମାନ ଏବେ ରେଡ଼ି ହେଇସାରିଲାଣି, ଯାଉଛି ଏୟାରପୋର୍ଟ। ଏୟାରପୋର୍ଟ କ'ଣ ପାଇଁ ଯାଉଛି, ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ତ ଆସୁଛନ୍ତି ଆଜି ଆମର ଲବ ଭାଇ, ଯିଏକି ମୁଁ ଟ୍ରାଭେଲର ନାମରେ ତାଙ୍କର ଆଇଡ଼ିର ନାଁ। ସେ ଆଜି ଓଡ଼ିଶା ଆସୁଛନ୍ତି। ଆପଣମାନେ ଜାଣିଥିବେ, ସେ ମୁଁ ଟ୍ରାଭେଲରରେ ଆଇଡ଼ି ମାଧ୍ୟମରେ ଆପଣମାନଙ୍କୁ ଦେଶ ବିଦେଶର କଲଚର ବିଷୟରେ ଆମମାନଙ୍କୁ ଦେଖାନ୍ତି। ତ ଏବେ ରିସେଣ୍ଟ ଯିଏ ଆଫ୍ରିକାରୁ ଫେରିଛନ୍ତି। ତ ଚାଲନ୍ତୁ ଯିବା ଲବ ଭାଇଙ୍କ ପାଖକୁ। ମୁଁ ସେଠୁ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। ଲବ ଭାଇ ଆସି ଏୟାରପୋର୍ଟ ବାହାରେ ପହଞ୍ଚି ସାରିଲେ। ଆପଣମାନେ ଦେଖୁଥିବେ କେମିତି ଆସୁଛନ୍ତି ସେ ଲବ ଭାଇ। ପ୍ରଥମେ ଆସୁ ଆସୁ ହାତ ହଲେଇଲେ, ତାପରେ ଏଠି ସେ ଭିଡ଼ିଓ ବନାଉଛନ୍ତି ଏୟାରପୋର୍ଟରେ। ଏଠି ବର୍ତ୍ତମାନ ଆସିଲେ, ଏୟାରପୋର୍ଟ ବାହାରକୁ ଆସିଲେ। ଆପଣମାନେ ଦେଖୁଥିବେ କେତେ ଜଣ, ବହୁତ ସାରା ବ୍ଲଗର୍ସ ମାନେ ଏଠି ସବୁ ସମସ୍ତେ ଏକଜୁଟ ହେଇଛନ୍ତି ଲବ ଭାଇକୁ ଦେଖା କରିବା ପାଇଁ।
ପୁଲିସ ᱦᱚᱸ ᱵᱟᱠᱚ ᱵᱟᱰᱟᱭ ᱞᱮ ᱛᱟᱦᱮᱱ ᱯᱟᱪᱮ᱾ ᱦᱟᱝᱜᱟᱢᱟ ᱦᱩᱭᱱᱟ, ᱦᱟᱝᱜᱟᱢᱟ᱾ ᱯᱩᱞᱤᱥ ᱠᱚᱱᱴᱨᱳᱞ ᱵᱟᱠᱚ ᱠᱚᱱᱴᱨᱳᱞ ᱫᱟᱲᱮᱭᱟᱫᱟ ᱚᱛᱷᱚᱨᱤᱴᱤ᱾ ᱧᱮᱞ ᱯᱮ ᱛᱟᱵᱚᱱ ᱪᱮᱫ ᱞᱮᱠᱟ ᱵᱷᱤᱲ᱾ ᱮᱭᱟᱨᱯᱳᱨᱴ ᱚᱛᱷᱚᱨᱤᱴᱤ ᱵᱟᱠᱚ ᱥᱟᱢᱵᱲᱟᱣ ᱫᱟᱲᱮᱭᱟᱫᱟ ᱵᱷᱤᱲ᱾ ᱡᱟᱦᱟᱸ ᱜᱮ᱾
ଫାଇନାଲି ଏଠି ବର୍ତ୍ତମାନ ଲବ ଭାଇ ଆସି ଗାଡ଼ିରେ ବସି ସାରିଲେ ଏବଂ ମଧ୍ୟ ବାହାରିବୁ।
ଭାଇ ମୋର ପୁରା ଟ୍ରେକ୍ଟା ଉପରେ ଛିଡ଼ା ହେଇଯାଇଛି।
ସରି ଦିଦି, ତମ ସହିତ ଦେଖା କରିନାହିଁ ବୋଧେ। ନା ନା ନା।
ଟିକେ ଟିକେ ଭାଇ। ଏଇ ହେଲା ଲବ ଭାଇ ଆମର।
ଲବ ଭାଇ ଲଙ୍ଗ ରେଡ୍, ଲଙ୍ଗ ରେଡ୍।
ଇଲେକ୍ସନ ଭାଇ,
ଭାଇ ଶଙ୍ଖ ଚିହ୍ନରେ ଛିଡ଼ା ହବ ତ?
ଭାଇ, ଇଲେକ୍ସନ ଯିବନି ଭାଇ।
ଓ ହେଲା ଭାଇ, ହେଲା, ଯାଅ, ଯାଅ।
ଇଲେକ୍ସନ ନାହିଁ।